ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟକୁ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା, ଆଉ ଆଜି ଆମେମାନେ ଶିକ୍ଷା କରିବା ମୃତ୍ୟୁ ଲୋକଙ୍କ ନିମନ୍ତେ ମଶାଣିରେ ତାର ପାପ କ୍ଷମା ପାଇଁ ପ୍ରାର୍ଥନା କରିବାରେ ସେହି ମୃତ ଲୋକଙ୍କର କିଛି ଲାଭ ଅଛି କି ନାହିଁ, ଆମେ ସେହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ଜଣେ ବିଶ୍ୱାସୀ କି ବିଶ୍ୱାସିନୀ ମରିଗଲେ ତାଙ୍କ ମଣ୍ଡଳୀର ପାଳକ ପ୍ରଚାରକ ମରିଥିବା ସେହି ବିଶ୍ୱାସୀ କି ବିଶ୍ୱାସିନୀଙ୍କ ପାଇଁ ମଶାଣିରେ ସେ ମରିଥିବା ଲୋକ ଯେମିତି ସ୍ୱର୍ଗକୁ ଯାଇପାରିବ, ତାର ପାପ ଯେମିତି କ୍ଷମା ହେଇପାରିବ, ଏଥିପାଇଁ ବୋଲି ପ୍ରାର୍ଥନା କରନ୍ତି। ପ୍ରାୟ ପାଳକ ପ୍ରଚାରକମାନେ, ପ୍ରାୟ ଖ୍ରୀଷ୍ଟିଆନ ଲୋକମାନେ ଏମିତି ମରିଥିବା ଲୋକଙ୍କର ପାପ ଯେମିତି କ୍ଷମା ହେବ, ସେ ମରିଥିବା ଲୋକ ଯେମିତି ସ୍ୱର୍ଗକୁ ଯାଇପାରିବ, ଉଦ୍ଧାର ପାଇପାରିବ, ପରିତ୍ରାଣ ପାଇପାରିବ, ଏଥିପାଇଁ ବୋଲି ସେ ମରିଥିବା ବିଶ୍ୱାସୀ ହେଉ କି ବିଶ୍ୱାସିନୀ ହେଉ, ତା ପାଇଁ ବୋଲି ପାଳକ ପ୍ରଚାରକମାନେ କ'ଣ କରିବେ ନା ପ୍ରାର୍ଥନା କରିବେ। ସେମାନେ ମରିଗଲେ ମଶାଣିରେ ନେଇକି ତା ପାଇଁ ପ୍ରାର୍ଥନା କରିବେ। କିନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏମିତି ଲୋକ ଯଦି ପ୍ରଭୁଙ୍କୁ ବିଶ୍ୱାସ କରିକି ମରିଗଲା ବୋଲେ ସେହି ମରିଥିବା ଲୋକଙ୍କ ପାଇଁ ମଶାଣିରେ ପାଳକ ପ୍ରଚାରକମାନେ ପ୍ରାର୍ଥନା କରିବାରେ ସେହି ପ୍ରାର୍ଥନାରେ ସେହି ମରିଥିବା ଲୋକଙ୍କର କୌଣସି ମଧ୍ୟ ଲାଭ ହେବ ନାହିଁ, କି ସେହି ପ୍ରାର୍ଥନାରେ ସେ ମରିଥିବା ଲୋକଙ୍କର କୌଣସି ଉପକାରଟା ହେଇପାରିବ ନାହିଁ। କାହିଁକି ମାନେ ବାଇବଲରେ ଲେଖା ହେଇଛି, ଦ୍ୱିତୀୟ କରିନ୍ଥୀୟ 5:10 ପଦରେ ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, କାରଣ ଭଲ ହେଉ ବା ମନ୍ଦ ହେଉ ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଆମ ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ପ୍ରକାଶିତ ହେବାକୁ ହେବ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଯୋଉ ଦ୍ୱିତୀୟ କରିନ୍ଥୀୟ 5:10 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ଶିକ୍ଷା ଦେଇକି କହୁଛନ୍ତି, କାରଣ ଭଲ ହେଉ ବା ମନ୍ଦ ହେଉ ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ ବୋଲିକି କହୁଛନ୍ତି। ତା ମାନେ ଏହି ଜଗତରେ ଆମେ ବଞ୍ଚିଥିବା ସମୟରେ ଆମ ଶରୀରକୁ ଆମେ ଯେମିତି କାମରେ ବ୍ୟବହାର କରିଥିବା, ଭଲ କାମରେ ବ୍ୟବହାର କରିଥିଲେ ଭଲ କାମର ପୁରସ୍କାର ପାଇପାରିବା, ଆଉ ମନ୍ଦ କାମରେ ବ୍ୟବହାର କରିଥିଲେ ମନ୍ଦ କାମର ପୁରସ୍କାର ହିଁ ପାଇପାରିବା। ଏଇଟାକୁ କୌଣସି ଲୋକଙ୍କର ପ୍ରାର୍ଥନାରେ ମରିଗଲା ପରେ କୌଣସି ପାଳକ ପ୍ରଚାରକ ପ୍ରାର୍ଥନାରେ ଆମେ ପୁରସ୍କାର ପାଇ ହେବ ନାହିଁ। ଆମେ ବଞ୍ଚିଥିଲା ସମୟରେ ଯେମିତି କାମ କରିଥିବା ସେମିତିକା ପୁରସ୍କାର ଏକା ପାଇ ହେବ, ଆମେ ମରିକି ଉଠି ଯାଇ ପ୍ରଭୁଙ୍କର ବିଚାର କରିବା ଜାଗାକୁ ଗଲା ପରେ। ଆମେ କୌଣସି ଲୋକଙ୍କର ପ୍ରାର୍ଥନାରେ ଆମର ପୁରସ୍କାରଟା ଚେଞ୍ଜ ହେଇଯିବ ନାହିଁ। ଆମେ ଜଗତରେ ବଞ୍ଚିଥିଲା ବେଳେ ଯଦି ଅଲଗା କାମ କରିଥିବୁ ଆଉ ଆମକୁ ଆମର ପାଇଁ ପାଳକ ପ୍ରଚାରକ ମାନେ ପ୍ରାର୍ଥନା କରିଦେଲେ ଯେ ଆମର ପାପ କ୍ଷମା ହେଇଯିବ, ଆମେ ଯେ ସ୍ୱର୍ଗକୁ ବାହାରିଯିବୁ ନା, ଏମିତି ହେବ ନାହିଁ। ଏଇଟା ଭୁଲ ଚିନ୍ତାଧାରା, ଏମିତି କେବେ ମଧ୍ୟ ହେବ ନାହିଁ। ତ ସେଥିପାଇଁ ବୋଲି କ'ଣ କରିବା କଥା ନା, ଆମେ ବଞ୍ଚିଥିଲା ସମୟରେ ହିଁ ଆମର ଶରୀରକୁ ଆମେ ଭଲ କାମରେ ବ୍ୟବହାର କରିଥିବା ଦରକାର। ଆମେ ଯଦି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାହେଲେ ଏଇ ଶରୀରରେ ବଞ୍ଚିଥିବା ସମୟରେ ଏକା ଆମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲାବେଳେ ଏକା ଆମେ କ'ଣ କରିବା ଦରକାର ନା, ମୂର୍ତ୍ତି ପୂଜା କରିବାଟା ଛାଡ଼ିଥିବା ଦରକାର, ମଣିଷମାନଙ୍କ ରୀତିନୀତି ପାଳନ କରିବାଟା ଛାଡ଼ିଥିବା ଦରକାର, ଆଉ ରିସା କ୍ରୋଧ ଲାଗାଯୋଡ଼ା ମାଡ଼ଗୋଳ କଳିକଜିଆ ହେବାଟା ଛାଡ଼ିଥିବା ଦରକାର, ବ୍ୟଭିଚାର ପାପ କରିବାଟା ଛାଡ଼ିଥିବା ଦରକାର, ତାପରେ ମାଇକିଣା ଉପରେ ମାଇକିଣା ଆଣିବା ପାପକୁ ଛାଡ଼ିଥିବା ଦରକାର, ତାପରେ ବ୍ୟଭିଚାର ଦୋଷ ବିନା ସ୍ତ୍ରୀକୁ ପରିତ୍ୟାଗ ନ କରିଥିବା ଦରକାର, ତା ସହିତ ରାଣ ପ୍ରମାଣ ପକାଇବାଟା ଛାଡ଼ି ଦେଇଥିବା ଦରକାର, ତା ସହିତ ଲୋକ ଦେଖାନିଆ ଧର୍ମକର୍ମ ନ କରିଥିବା ଦରକାର, ତା ସହିତ ମିଥ୍ୟା କଥା କହିବାଟା ଛାଡ଼ିଥିବା ଦରକାର, ଚୋରି କରିବାଟା ଛାଡ଼ିଥିବା ଦରକାର, ଡକାୟତ କରିବାଟା ଛାଡ଼ିଥିବା ଦରକାର, ମର୍ଡର କରିବାଟା ଛାଡ଼ି ଦେଇଥିବା ଦରକାର, ତା ସହିତ ଜାଲାରି କରିବାଟା ଛାଡ଼ିଥିବା ଦରକାର, ଘମଣ୍ଡ ଗର୍ବ ହେବାଟା ଛାଡ଼ିଥିବା ଦରକାର, ଅହଙ୍କାରୀ ହେବାଟା ଛାଡ଼ିଥିବା ଦରକାର, ତା ସହିତ ଜଣକୁ ଅଭିଶାପ ଦେବାଟା ଛାଡ଼ିଥିବା ଦରକାର, ଧନଲୋଭୀ ସ୍ୱାର୍ଥପର ହେବାଟା ଛାଡ଼ି ଦେଇଥିବା ଦରକାର, ସଂସାର କି ସଂସାରରେ ଥିବା ବିଷୟ ସବୁକୁ ପ୍ରେମ କରିବାଟା ଛାଡ଼ିଥିବା ଦରକାର, ତା ସହିତ ଅସାର କଥାବାର୍ତ୍ତା କରିବାଟା ଛାଡ଼ି ଦେଇଥିବା ଦରକାର, ତା ସହିତ ଅଭଦ୍ର ଭାଷାରେ କଥାବାର୍ତ୍ତା କରିବାଟା ଛାଡ଼ି ଦେଇଥିବା ଦରକାର, ତା ସହିତ ଥଟ୍ଟା ମଜା କରିବାଟା ଛାଡ଼ି ଦେଇଥିବା ଦରକାର, ତାର ସହିତ ମଦ, ପେଡ଼ମ, ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ ଖାଇବା ପିଇବାଟା ଛାଡ଼ି ଦେଇଥିବା ଦରକାର, ତା ସହିତ ଗାଞ୍ଜାଇ, ପେଣମସ, ତାପରେ ମଦ, ପେଡ଼ମ, ଖଇନି ପୁଡ଼ିଆ, ବିଡ଼ି, ସିଗାରେଟ ବିକ୍ରି କରି ଅନ୍ୟମାନଙ୍କୁ ଖୁଆଇବାଟା ମଧ୍ୟ ଛାଡ଼ି ଦେଇଥିବା ଦରକାର। ତାର ସହିତ ଜୁଆ ଖୁଡ଼ଖୁଡ଼ି ଖେଳିବାଟା ମଧ୍ୟ ଛାଡ଼ିଥିବା ଦରକାର। ତାର ସହିତ ସିନେମା, ଡ୍ରାମା, ସିରିଏଲ, ଖେଳକୁଦ ଏହିସବୁକୁ ମଧ୍ୟ ଆସକ୍ତ ନ ହୋଇ ଏହିସବୁ ମଧ୍ୟ ଦେଖିବାଟା ଛାଡ଼ି ଦେଇଥିବା ଦରକାର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟର ଅନୁସାରେ ଆମେ ପ୍ରତିଦିନ ପ୍ରାର୍ଥନାମୟ ଜୀବନ ବିତେଇଥିବା ଦରକାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସବୁ ଅବସ୍ଥାରେ ଆମେ ଧନ୍ୟବାଦ ପ୍ରଶଂସା କରିଥିବା ଦରକାର। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇ ପ୍ରଭୁଙ୍କୁ ପ୍ରେମ କରିଥିବା ଦରକାର। ତା ସହିତ ନିଜ ନିଜ ହୃଦୟରେ ପ୍ରଭୁ ଯୀଶୁଙ୍କୁ ପବିତ୍ର ରୂପେ ମାନ୍ୟ କରିଥିବା ଦରକାର। ତା ସହିତ ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରିଥିବା ଦରକାର। ତାର ସହିତ ଲୋକମାନଙ୍କୁ ଦୟା କରିଥିବା ଦରକାର। ତାର ସହିତ ଜଣଙ୍କର ଦୁଃଖରେ ସାହାଯ୍ୟ କରିଥିବା ଦରକାର। ତାର ସହିତ ସମସ୍ତଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖିଥିବା ଦରକାର। ତାର ସହିତ ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରହିଥିବା ଦରକାର। ତା ସହିତ ଆମେ କିଏ ଗାଲି ଦେଲେ ଗାଲି ମଧ୍ୟ ଶୁଣିକି ସହ୍ୟ ସମ୍ଭାଳ କରିଥିବା ଦରକାର। କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କରିଥିବା ଦରକାର। ଆମ ନିଜ ଶତ୍ରୁ ହେଲେ ମଧ୍ୟ ତାକୁ ଆମେ ପ୍ରେମ କରିଥିବା ଦରକାର। ଆମ ନିଜ ଅପରାଧୀ ହେଲେ ମଧ୍ୟ ତାକୁ ଆମେ କ୍ଷମା କରିଥିବା ଦରକାର। ଏମିତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ ଯେତିକି ଶିକ୍ଷା ଆମକୁ ଦେଇଛନ୍ତି, ଆମେ ଯେମିତି ପରିବର୍ତ୍ତନ ହେଇକି ରକ୍ଷା ପାଇ ସ୍ୱର୍ଗକୁ ଯାଇପାରିବା, ଏଇସବୁ ପାଇଁ ଆମକୁ ଯେତିକି ଶିକ୍ଷା ପ୍ରଭୁ ଯୀଶୁ ଆଉ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ଆମକୁ ଦେଇଛନ୍ତି, ତ ଏ ସମସ୍ତ ଶିକ୍ଷା ଅନୁସାରେ ଯଦି ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଯଦି ଜୀବନ କାଟିଛି, ତାହେଲେ ସେ ମରିଗଲେ ତା ପାଇଁ କୌଣସି ପାଳକ ପ୍ରଚାରକ ପ୍ରାର୍ଥନା କରନ୍ତୁ କି ନ କରନ୍ତୁ କିଛି ଯାଏ ଆସେ ନାହିଁ। ସେଇ ଲୋକ ଯେମିତି କର୍ମ କରିଥିବ ସେମିତିକା ପୁରସ୍କାର ପାଇବା ପାଇଁ ସେ ସମ୍ପୂର୍ଣ୍ଣ ଯୋଗ୍ୟତା ହେଇଯିବ। ସେ ଯେମିତି କର୍ମ କରିଥିବ ପୃଥିବୀରେ ବଞ୍ଚିଥିଲା ବେଳେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟର ଅନୁସାରେ ସମସ୍ତ ପାପ ଭୁଲ ଭଟକା କାମକୁ ଛାଡ଼ିଦେଇ ପ୍ରଭୁ ଯୀଶୁଙ୍କର ବାକ୍ୟର ଅନୁସାରେ ସମ୍ପୂର୍ଣ୍ଣ ରୂପେ ଧାର୍ମିକ ହେଇ ଯଦି ଜୀବନ କାଟିଥିବ, ପବିତ୍ର ହେଇ ଯଦି ଜୀବନ କାଟିଥିବ, ସିଦ୍ଧ ହେଇକି ଯଦି ଜୀବନ କାଟିଥିବ, ତାହେଲେ ତାର ପାଇଁ କିଏ ପ୍ରାର୍ଥନା କଲେ କେତେ, ପ୍ରାର୍ଥନା ନ କଲେ କେତେ, ସେ ନିଶ୍ଚିତ ରୂପେ ଉଦ୍ଧାର ପାଇ ସ୍ୱର୍ଗକୁ ଯିବ ଆକା ଏଇ ବାକ୍ୟର ଅନୁସାରେ। ସେଥିପାଇଁ ବୋଲି ଏଠି ପାଉଲ କହିଲେ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବ ବୋଲିକି କହିଲେ। ଭଲଟା ହେଉ କି ଖରାପଟା ହେଉ, ଏଇ ଜଗତରେ ବଞ୍ଚିଥିଲା ସମୟରେ ଆମର ଶରୀରକୁ ଆମେ ଯେମିତି କାମ କାର୍ଯ୍ୟରେ ବ୍ୟବହାର କରିଥିବା ବା ସେମିତିକା କାମ କାର୍ଯ୍ୟର ପୁରସ୍କାର ପାଇବା ପାଇଁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଚାର କରିବା ଜାଗାକୁ ଆମେ ସମସ୍ତେ ଯାଇ ହେବ ବୋଲି ପାଉଲ ଏଠି କହିଲେ। ତ ଏଥିପାଇଁ କ'ଣ କରିବା ଦରକାର ନା, ଆମେ ପୃଥିବୀରେ ବଞ୍ଚିଥିଲା ବେଳେ ଏମିତି ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିଥିଲେ ଆମେ ଉଦ୍ଧାର ପାଇ ହେବ। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନାଁକୁ ମାତ୍ର ବିଶ୍ୱାସ କରି ପ୍ରଭୁ ଯୀଶୁଙ୍କର ଶିକ୍ଷାକୁ ଶୁଣିଲା ପରେ ମଧ୍ୟ ଯଦି ପରିସ୍ଥିତି ଅନୁସାରେ ମିଛ କହିଥିବ, ପରିସ୍ଥିତି ଅନୁସାରେ ଚୋରି କରିଥିବ, ପରିସ୍ଥିତି ଅନୁସାରେ ଅହଙ୍କାରୀ ହେଇଥିବ, ପରିସ୍ଥିତି ଅନୁସାରେ ଜାଲାରି ହେଇଥିବ, ପରିସ୍ଥିତି ଅନୁସାରେ ଘମଣ୍ଡ ଗର୍ବ କରିଥିବ, ପରିସ୍ଥିତି ଅନୁସାରେ ବ୍ୟଭିଚାର କରିଥିବ, ପରିସ୍ଥିତି ଅନୁସାରେ ସେ ଲୋକ ଯଦି ଧନଲୋଭୀ ସ୍ୱାର୍ଥପର ହେଇଥିବ, ପରିସ୍ଥିତି ଅନୁସାରେ ମଦୁଆ ହେବ, ପରିସ୍ଥିତି ଅନୁସାରେ ଜୁଆରି ହେବ, ପରିସ୍ଥିତି ଅନୁସାରେ ଏମିତି ସମସ୍ତ ପ୍ରକାରର ନ କରିବା ବିଜନେସ୍ କରିଥିବ, ଏମିତି ପରିସ୍ଥିତି ଅନୁସାରେ ଯଦି କିଛି ଗୋଟେ ଭୁଲ ଭଟକା କରିଥିବ, ସେ ଯଦି ମରିଯିବ, ତାହେଲେ ସେଇ ମଣ୍ଡଳୀର ପାଳକ ପ୍ରଚାରକ ହେଉ କି ପୃଥିବୀର ଯେକୌଣସି ପାଳକ ପ୍ରଚାରକ ହେଉ କି ସମସ୍ତ ପାଳକ ପ୍ରଚାରକ ମାନେ ମିଶିକରି ମଧ୍ୟ ସେଇ ଲୋକଙ୍କର ପାପ କ୍ଷମା ପାଇଁ ପ୍ରାର୍ଥନା କଲେ ତାର ପାପ କ୍ଷମା ହେଇଯିବ ନାହିଁ, କି ସେ ଲୋକକୁ ସ୍ୱର୍ଗକୁ ଯାଉ ବୋଲି ପ୍ରାର୍ଥନା କଲେ ସେ ଲୋକ ସ୍ୱର୍ଗକୁ ଯାଇପାରିବ ନାହିଁ। ଏଇଟା ବେକାର କଥା, ଏମିତିରେ କୌଣସି ପ୍ରକାରର ସମ୍ଭବ ନାହିଁ ଏଇଟା। ତ ଏଇଥିପାଇଁ ବୋଲି କ'ଣ କରିବା ଦରକାର ନା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁଙ୍କର ବାକ୍ୟର ଅନୁସାରେ ଏହି ପୃଥିବୀରେ ବଞ୍ଚିଥିଲା ସମୟରେ ହିଁ ଆମେ ଜୀବନ କାଟି ଦେଇଥିବା ଦରକାର। ଏଇଟା ପ୍ରାୟ ପାଳକ ପ୍ରଚାରକ ମାନେ ଏଇ ଯୋଉ ମଶାଣିରେ ପ୍ରାର୍ଥନା କରବାଟା, ଏଇଟା ସେମାନେ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି। ସେଥିପାଇଁ ବୋଲି ବିଶ୍ୱାସୀ ମାନେ ଭାବୁଥିବେ ଯେ ନାଇଁ କ'ଣ ହେଲା, ମୁଁ ଗୋଟେ ଦୁଇଟା ଭୁଲ କଲେ ମଧ୍ୟ ମୁଁ ମରିଗଲେ ଆମର ପାଳକ ପ୍ରଚାରକ ଆଜ୍ଞା ଅଛନ୍ତି, ଆଉ ତାଙ୍କେ ମୋର ପାଇଁ ମଶାଣିରେ ପ୍ରାର୍ଥନା କରିଦେଲେ ମୋର ପାପ କ୍ଷମା ହେଇଯିବ, ମୁଁ ସ୍ୱର୍ଗକୁ ବାହାରିଯିବି, ଏମିତି ଭାବୁଥିବେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭୁଲ। ଆଇନରେ କୌଣସି ଲୋକଙ୍କର ପରିତ୍ରାଣ ହେବ ନାହିଁ। ଆଇନରେ କୌଣସି ଏଇ ପ୍ରାର୍ଥନାରେ କୌଣସି ଲୋକର ପାପ କ୍ଷମା ହେବ ନାହିଁ। ଏମିତିକା ପ୍ରାର୍ଥନାରେ କୌଣସି ଲୋକ ଉଦ୍ଧାର ପାଇ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏଇଟା ବେକାର, ଏଇଟା ଆଇନରେ କୌଣସି ପ୍ରକାର ସତ୍ୟତା ନାହିଁ। ଏଇଟା ଏମିତି ବାଇବଲରେ କୋଉଠି ଲେଖା ହିଁ ନାହିଁ ଯେ କୋଉ ଲୋକ ଗୋଟେ ମଲା ବୋଲେ ସେ ଲୋକ ଯଦି ପାପ ଭୁଲ କରି ମରିଥିବ, ଦୁନିଆରେ ବଞ୍ଚିଥିଲା ବୋଲେ ଯଦି ପ୍ରଭୁଙ୍କୁ ଉଚିତ ବିଶ୍ୱାସ ନ କରି ପ୍ରଭୁଙ୍କର ବାକ୍ୟକୁ ନ ମାନି ଯଦି ଭୁଲ ଭଟକା କରି ମରିଥିବ ବୋଲେ ତାର ପାଇଁ ପାଳକ ପ୍ରଚାରକ ମାନେ ପ୍ରାର୍ଥନା କରିଦେଲେ ସେଇ ବିଶ୍ୱାସୀର ପାପ କ୍ଷମା ହେଇଯିବ, ସେଇ ବିଶ୍ୱାସ ସ୍ୱର୍ଗକୁ ବାହାରିଯିବ, ଏମିତି ବାଇବଲରେ କୋଉଠି ମଧ୍ୟ ଲେଖା ହିଁ ନାହିଁ। ଏଇଟା ଅସମ୍ଭବ କଥା, ଏଇଟା ସମ୍ଭବ କିଛି ନାହିଁ। ତ ଏଥିପାଇଁ କ'ଣ କରିବା ଦରକାର ନା, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ କାଟିଥିଲେ ବାସ୍ ଆମେ ଉଦ୍ଧାର ପାଇ ସ୍ୱର୍ଗକୁ ଯାଇ ହେବ। ଆମର ପାଇଁ କିଏ ପ୍ରାର୍ଥନା କଲେ କେତେ, ନ କଲେ କେତେ, କୌଣସି ପ୍ରାର୍ଥନା, କୌଣସି ଲୋକଙ୍କର ପ୍ରାର୍ଥନା ଆବଶ୍ୟକ ଆମକୁ ନାହିଁ ସେତେବେଳେ। ବାସ୍ ଗୋଟେ ଲୋକ ମରିଗଲା ମିନ୍ସ ତାର ପାଇଁ କିଛି ପ୍ରାର୍ଥନାର ଆବଶ୍ୟକ ନାହିଁ, କି ଗୋଟେ ଲୋକ ମରିଗଲା ମାନେ ତାର ପାଇଁ ଆଉ କୌଣସି ପ୍ରକାର ବାକ୍ୟ ପ୍ରଚାର କରିବା ଆବଶ୍ୟକ ନାହିଁ। ଯେହେତୁ ସେ ମଲା ମାନେ ସେ ବାସ୍ ସେ ରହିଗଲା, ତାର ପାଇଁ ଆଉ କିଛି କରିହେବ ନାହିଁ। ଆମେ ବାସ୍ ମଲା ବୋଲେ ଗୋଟେ ଲୋକକୁ ପୋତି ଦେଇ ବାହାରି ହେବାଟା ସେତିକି କାମ, ଆଉ ତାର ପାଇଁ ଏକ୍ସଟ୍ରା କିଛି କାମ ନାହିଁ।
ସେଥିପାଇଁ ବୋଲି ଆଉ ମଧ୍ୟ ଲେଖା ହେଇଛି ମାଥିଉ ସୁସମାଚାର 16 ଅଧ୍ୟାୟର 27 ପଦରେ ମଧ୍ୟ ଲେଖା ହେଇଛି, ଏଠି ବି ଏମିତି ଲେଖା ହେଇଛି, ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ମାଥିଉ ସୁସମାଚାର 16ର 27 ପଦରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପୁଣି ମନୁଷ୍ୟପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ। ଯେତେବେଳେ ଯୀଶୁ ପ୍ରଭୁ ପୃଥିବୀରେ ଦ୍ୱିତୀୟ ଆଗମନ କରିବେ ସମସ୍ତ ଦୂତମାନଙ୍କ ସହିତ, ସେତେବେଳେ ସେ କ'ଣ କରିବେ ନା ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବେ। ମାନେ ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମର ଅନୁସାରେ ଫଳ ଦେବାର କାରଣ କ'ଣ? ମାନେ ପ୍ରତ୍ୟେକ ଲୋକମାନଙ୍କୁ ଏହି ଜଗତରେ ବଞ୍ଚିଥିଲା ସମୟରେ ପ୍ରତ୍ୟେକ ଲୋକମାନେ ଯେମିତି ଯେ ଯେମିତି କର୍ମ କରିଥିବ ବାସ୍ ତାକୁ ସେହି କର୍ମର ଅନୁସାରେ ପ୍ରଭୁ ଫଳ ଦେଇଦେବେ। ଯଦି ପ୍ରଭୁଙ୍କୁ ବିଶ୍ୱାସ କରି ମଧ୍ୟ ଯଦି ଗୋଟେ ଲୋକ ପାପ କରି ମରିଥିବ, ତାହେଲେ ମଧ୍ୟ ତାକୁ ସେଇ ପାପର ଫଳ ଆଗେ ଦିଆହବ। ଆଉ ଯଦି ଗୋଟେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରି ଯଦି ପ୍ରଭୁଙ୍କର ବାକ୍ୟ ଅନୁସାରେ ଯଦି ଧାର୍ମିକ ହେଇକି ମରିଥିବ, ତାହେଲେ ପ୍ରଭୁ ତାକୁ ସେଇ ଧାର୍ମିକ ହେଇଥିଲାର ଫଳ ଆଗେ ଦେବେ। ତ ଏଥିପାଇଁ ବୋଲି ମୋର ପ୍ରିୟର ଭାଇ ଭଉଣୀମାନେ, ଏମିତି ଭୁଲ ଚିନ୍ତାଧାରାରେ କେହି ମଧ୍ୟ ରୁହନ୍ତୁ ନାହିଁ ଯେ ମୁଁ ପାପ ଭୁଲ କରି ମରିଗଲେ ମଧ୍ୟ ମୋର ପାଇଁ ପାଳକ ପ୍ରଚାରକ ମାନେ ମଶାଣିରେ ପ୍ରାର୍ଥନା କରିଦେଲେ ମୋର ପାପ କ୍ଷମା ହେଇଯିବ, ମୁଁ ସ୍ୱର୍ଗକୁ ବାହାରିଯିବି। ଏଇଟା ସମ୍ପୂର୍ଣ୍ଣ ଭୁଲ ବିଷୟ, ଏମିତି କେବେ ହେବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ ବିଷୟ। ଏଇଟା ଆମେ ବଞ୍ଚିଥିଲା ବେଲେ ଏକା ପ୍ରଭୁଙ୍କୁ ବିଶ୍ୱାସ କରିକି ପ୍ରଭୁଙ୍କର ବାକ୍ୟ ମାନିକିରି ଯଦି ଆମେ ଜୀବନ କାଟିଥିବା, ତାହେଲେ ଆମେ ପ୍ରଭୁଙ୍କର ରାଜ୍ୟକୁ ଯାଇପାରିବା, ନହେଲେ କେବେ ମଧ୍ୟ ହେବ ନାହିଁ। ଆଉ ମଧ୍ୟ ବାଇବଲରେ ଲେଖା ହେଇଛି, ଗାଲାତୀୟ ପୁସ୍ତକ 6 ଅଧ୍ୟାୟର 7 ପଦରେ ମଧ୍ୟ ଲେଖା ହେଇଛି, ଏଠି ବି ଏମିତି ଲେଖା ହେଇଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତ ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, ଭ୍ରାନ୍ତ ହୁଅ ନାହିଁ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ମନୁଷ୍ୟ ଯୋଉଟା ବୁଣିବ ସେଇଟା ଏକା କାଟିବ। ସେ ମଲା ପରେ କିଛି ତ ବୁଣି ପାରିବ ନାହିଁ, ବଞ୍ଚିଥିଲା ବେଲେ ବୁଣିବାର ଅର୍ଥ ହେଉଛି ବଞ୍ଚିଥିଲା ବେଲେ ଗୋଟେ ଲୋକ ଯେମିତିକା କାମ କାର୍ଯ୍ୟ କରିଥିବ ସେମିତିକା ପୁରସ୍କାର ପାଇବ ବୋଲି ଏଠି ମଧ୍ୟ ଲେଖା ହେଇଛି। ତ ସେଥିପାଇଁ ବୋଲି ଆମେ କ'ଣ କରିବା ଦରକାର ନା, ଆମେ ମଲା ପରେ ଯେ ଆମର ପାଇଁ କିଏ ଗୋଟେ ପ୍ରାର୍ଥନା କରିଦେଲେ ଆମେ କଲା ପାପ କ୍ଷମା ବୋଲି ଭାବିବା କଥା ନାହିଁ, କି ଆମେ ମଲା ପରେ ଆମର ପାଇଁ କିଏ ଆମର ପାଳକ ପ୍ରଚାରକ ଆମର ପାଇଁ ପ୍ରାର୍ଥନା କରିଦେଲେ ଯେ ଆମେ ସ୍ୱର୍ଗକୁ ବାହାରିଯିବୁ ବୋଲି ଭାବିବା କଥା ନାହିଁ। ଆମେ ମରିବା ପୂର୍ବରୁ ଏଇ ଜଗତରେ ବଞ୍ଚିଥିଲା ସମୟରେ ଏକା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଯଦି ବିଶ୍ୱାସ କରୁଛୁ, ମାନେ ତାଙ୍କର ବାକ୍ୟ ଅନୁସାରେ ଜୀବନ କାଟିଥିବା, ତାହେଲେ ଆମେ ସ୍ୱର୍ଗକୁ ଯାଇପାରିବା, ନହେଲେ କେବେ ମଧ୍ୟ ହେବ ନାହିଁ। ସେଥିପାଇଁ ଆସୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ଆଜି ଶୁଣିଥିବା ବାକ୍ୟର ଅନୁସାରେ ମଲା ପରେ ମଶାଣିରେ ପ୍ରାର୍ଥନା କରିବାରେ କୌଣସି ଲୋକଙ୍କର କିଛି ଲାଭ ହେବ ନାହିଁ, ସେ ମୃତ୍ୟୁ ଲୋକଙ୍କର କୌଣସି ଉପକାର ହେବ ନାହିଁ। ତ ସେଇଟା ବେକାର, ତାହିଁରେ କିଛି ମଧ୍ୟ ମଲା ଲୋକଙ୍କର ଫାଇଦା କିଛି ନାହିଁ। ବଞ୍ଚିଥିଲା ବେଳେ ଏକା ଆମେ ଯଦି ଭଲ କାମ କାର୍ଯ୍ୟ କରିଥିବା, ତାହେଲେ ମଲା ପରେ ଆମେ ସେ ବଞ୍ଚିଥିଲା ସମୟରେ ପୃଥିବୀରେ ଭଲ କାମ କାର୍ଯ୍ୟ କରିଥିବାର ପୁରସ୍କାରଟା ପ୍ରଭୁଙ୍କ ଠାରେ ପାଇହେବ। ତ ସେଥିପାଇଁ ଆସୁ ଆମେ ସମସ୍ତେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ, ତାହେଲେ ମଲା ପରେ ମୋର ପାଇଁ ପ୍ରାର୍ଥନା କଲେ, ପାଳକ ପ୍ରଚାରକମାନେ ମୋର ପାଇଁ ପ୍ରାର୍ଥନା କଲେ ମୋର ପାପ କ୍ଷମା ହେବ, ମୁଁ ସ୍ୱର୍ଗକୁ ଯିବି ବୋଲି ନ ଭାବିକି ଆମେ ବଞ୍ଚିଥିଲା ବେଳେ ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ସମସ୍ତ ବାକ୍ୟ ଅନୁସାରେ ଆମେ ଜୀବନ କାଟି ଆମେ ମଲା ପରେ ଉଠିକି ପ୍ରଭୁଙ୍କର ବିଚାର କରିବା ଜାଗାକୁ ଯାଇକି ତାଙ୍କଠାରୁ ଭଲ ପୁରସ୍କାର ପାଇକି ଆମେ ଅନନ୍ତ ସୁଖ ଶାନ୍ତି ଆନନ୍ଦ ଖୁସି ଉପଭୋଗ କରିବା। ଏହି ସମସ୍ତ ବାକ୍ୟ ଦେଇ ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।